ନମସ୍କାର। ଦୈନିକ ସମ୍ବାଦପତ୍ର ଦିନଚର୍ଯ୍ୟା ଓ ଲାଇଭ୍ ପକ୍ଷରୁ ଆପଣଙ୍କୁ ସ୍ୱାଗତ। ଯାଜପୁରର ଅଗ୍ରଣୀ ସ୍ୱେଚ୍ଛାସେବୀ ତଥା ସାଂସ୍କୃତିକ ଅନୁଷ୍ଠାନ ଆହ୍ୱାନ ପକ୍ଷରୁ ଜଗନ୍ନାଥ ମହୋତ୍ସବ ଆଲୋଚନା ଚକ୍ର ସମ୍ବର୍ଦ୍ଧନା ପର୍ବ ସ୍ଥାନୀୟ ସୁଭଦ୍ରା ଶକ୍ତି ସମ୍ମିଳନୀ କକ୍ଷ ଠାରେ ପାଳିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ବରେଣ୍ୟ ଅତିଥି ରୂପେ ପଣ୍ଡିତ ଭୂପତି ଭୂଷଣ ମିଶ୍ର, ଡକ୍ଟର ଜ୍ଞାନରଞ୍ଜନ ପତି, ଯାଜପୁରର ପୌରାଧ୍ୟକ୍ଷା ଶ୍ରୀମତୀ ରଞ୍ଜୁଲତା ହୋତା, ପଣ୍ଡିତ କୃଷ୍ଣଚନ୍ଦ୍ର ମିଶ୍ର, ନିତ୍ୟାନନ୍ଦ ମିଶ୍ର, ବରିଷ୍ଠ ସାମ୍ବାଦିକ ତପନ ମହାରଣ୍ୟ ଶର୍ମା, ପ୍ରାଧ୍ୟାପକ ଦାମୋଦର ବେହେରା, ସମାଜସେବୀ ସନ୍ତୋଷ ନନ୍ଦ, ଡକ୍ଟର ରାଜକିଶୋର ପଣ୍ଡା, ନାଟ୍ୟକାର ସୁଶାନ୍ତ ନାୟକ ପ୍ରମୁଖ ଯୋଗଦେଇ ଜଗନ୍ନାଥ ତତ୍ତ୍ୱ ଉପରେ ଆଲୋଚନା କରିଥିଲେ। ବିଭିନ୍ନ ବର୍ଗର ବ୍ୟକ୍ତିମାନଙ୍କୁ ଉକ୍ତ କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧିତ କରାଯାଇଥିଲା। ଆହ୍ୱାନ ସଂଗଠନର ସମ୍ପାଦକ ବିଶ୍ୱଜିତ ସାହୁ ସଭା କାର୍ଯ୍ୟକୁ ପରିଚାଳନା କରିବା ସହ ତାଙ୍କ ନିର୍ଦ୍ଦେଶିତ ନାଟକ ଦାସିଆ ବାଉରୀ ମଞ୍ଚସ୍ଥ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ଉପସଭାପତି ସୁଭାଷ ଚନ୍ଦ୍ର ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲା ବେଳେ ଅନୁଷ୍ଠାନର ସଦସ୍ୟ ଓ ସଦସ୍ୟାଗଣ ସର୍ବଶ୍ରୀ ଇଚ୍ଛାମୟୀ ଧଳ, ଅକ୍ଷୟ ପୃଷ୍ଟି, ଉଷାରାଣୀ ସେନ ପ୍ରମୁଖ ସହଯୋଗ କରିଥିଲେ। ବହୁ ଦର୍ଶକ ଏହି ନାଟକଟିକୁ ଉପଭୋଗ କରିଥିବାର ଦେଖାଯାଇଥିଲା।
ଗୋଟିଏ ମନ୍ତ୍ର ମା ବିରଜାଙ୍କ ପାଇଁ ଅଛି। ଗୋଟିଏ ମନ୍ତ୍ର, ସିଦ୍ଧ ମନ୍ତ୍ର, ଭାରି ସହଜ, ଭାରି ସରଳ। ସେ ମନ୍ତ୍ରଟି ହେଉଛି ଦ ମା, ଦ ମଦର।
ସ୍ୱହସ୍ତରୁ ଆପଣ ସ୍ୱହସ୍ତରେ ଅର୍ପଣ କରନ୍ତୁ। ମୁଁ ଆଖି ବନ୍ଦ କରି ଆପଣଙ୍କୁ ଏ ନଡ଼ିଆ ସମର୍ପଣ କରୁଛି ପ୍ରଭୁ।
ମୁଁ କଣ ତୋ ଭଳିଆ ଆଉ ଟୋକା ଅଛି ଯେ ତୋ ସହିତ ଚାଲିଯିବି? ହାଁ, ଏଇ ଦାସ, ତୁ ଭାରି ଭଲ କଥା। ଆଉ ତୁ ଗୋଟେ ଜଗନ୍ନାଥଙ୍କ ଜଣାଣ ଗାଉନୁ। ଜଣାଣ ଶୁଣି ଶୁଣି ଗଲେ ଆଉ ଚାଲିବା ଦରକାରଟା ଜଣା ପଡ଼ନ୍ତାନି।
ସାନ୍ତେ, ଆଣିଛୁ ତ ଖଞ୍ଜଣି?
ହଁ, ମୁଁ କଣ ତତେ ହେଳା କରୁଛି? ଆଣିଛି ନା ଆଉ।
ବାହାର କର ସାନ୍ତେ, ବାହାର କଲ? ମୁଁ ତାହେଲେ ଗାଇବି।
ହଁ।
ଧନ୍ୟ ତୁମେ ରାଜା, ଧନ୍ୟ ତୁମେ।
ଦାସିଆ, ତୁମେ ଜଣେ ସାଧାରଣ ଭକ୍ତ ନୁହେଁ, ତୁମେ ଶ୍ରୀ ଜଗନ୍ନାଥଙ୍କର ଶ୍ରେଷ୍ଠ ଭକ୍ତ ଦାସିଆ। ତୁମର ଭକ୍ତିର କଥା ଯୁଗେ ଯୁଗେ ଅମର ହେଇଗଲା, ଯୁଗେ ଯୁଗେ।
ହଁ, ଯୁଗେ ଯୁଗେ ଅମର ହେଇରହିବ, ଯୁଗେ ଯୁଗେ ଅମର ଧନ୍ୟ ତୁମେ ରାଜା,
ଦାସିଆ ବାଉରୀ, ଧନ୍ୟ ତୁମେ ଦାସିଆ ବାଉରୀ।
ନାହିଁ, ମୁଁ ନିମିତ୍ତ ମାତ୍ର। ସବୁ ତ ସେ ମହାପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା, ସବୁ ସେ ମହାପ୍ରଭୁଙ୍କ ଜଗନ୍ନାଥଙ୍କ ଇଚ୍ଛା। ମୁଁ ମାତ୍ର ନିମିତ୍ତ ମଣିଷ।